ଶ୍ରୀଯୁକ୍ତ ସମୀର ଭାଇ ମହୋଦୟ ଅଛନ୍ତି ଆମ ସାଙ୍ଗରେ। ଆମ ଦଳର ସାଧାରଣ ସମ୍ପାଦକ ଶ୍ରୀମତୀ ଲେଖାଶ୍ରୀ ସାମନ୍ତ ସିଂହାର ଅଛନ୍ତି ଆମ ସାଙ୍ଗରେ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଆମ ଭୁବନେଶ୍ୱର ନେତା ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମହୋଦୟ ଅଛନ୍ତି ଆମ ସାଙ୍ଗରେ। ଅନ୍ୟତମ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଜୟନ୍ତ ଜେନା ମଧ୍ୟ ଅଛନ୍ତି। ଗ୍ରାମୀଣ ମଣ୍ଡଳର ସଭାପତି ଅରୁଣ ପୁରୋହିତ ଅଛନ୍ତି। ଗ୍ରାମୀଣ ମଣ୍ଡଳର ପ୍ରଭାରୀ ତାପସ ଭାଇ ଅଛନ୍ତି। ଲିଙ୍ଗରାଜ ମଣ୍ଡଳର ସଭାପତି ସୁରେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ଅନ୍ୟତମ ନେତା ସୁରେଶ ଜେନା, ସେ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଅପା ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ସୋନାଲି ସାହୁ, ଆମ ଦଳର ସ୍ପୋକ୍ସ ପର୍ସନ ସୋନାଲି ଅପା ଆମ ସାଙ୍ଗରେ ଅଛନ୍ତି। ସର୍ବପ୍ରଥମେ ଯେଉଁମାନେ ଆଜି ଯୋଗଦାନ ଦେବାକୁ ଆସିଛନ୍ତି ଭାରତୀୟ ଜନତା ପାର୍ଟିରେ, ଏକ ଶ୍ରେଷ୍ଠ ଦଳରେ ନିଜକୁ ସାମିଲ କରିବା ସଙ୍ଗେ ସଙ୍ଗେ, ଆମ ସଂଗଠନକୁ ବୃଦ୍ଧି କରିବା ସଙ୍ଗେ ସଙ୍ଗେ, ନରେନ୍ଦ୍ର ମୋଦିଙ୍କର ହାତ ମୁଠାକୁ ଟାଣ କରିବା ପାଇଁ, ଏକ ଶ୍ରେଷ୍ଠ ଭାରତ ଗଠନ ଲକ୍ଷ୍ୟରେ ଆପଣଙ୍କର ଯୋଉ ସେ ସ୍ୱପ୍ନକୁ ସାକାର କରିବା ପାଇଁ ସଂକଳ୍ପବଦ୍ଧ ହୋଇ ଆସିଥିବା ସବୁ ଯୁବବନ୍ଧୁମାନଙ୍କୁ ପୁଣି ଥରେ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମ ସାଙ୍ଗେ ସାମିଲ ହୋଇନାହାନ୍ତି, ଏକ ଶ୍ରେଷ୍ଠ ଓଡ଼ିଶା ଗଠନ ଲକ୍ଷ୍ୟରେ, ଏକ ଶ୍ରେଷ୍ଠ ଭାରତ ଗଠନ ଲକ୍ଷ୍ୟରେ ନରେନ୍ଦ୍ର ମୋଦିଙ୍କର, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ସ୍ୱପ୍ନ ରହିଛି, ସେ ସ୍ୱପ୍ନକୁ ଆମେ ସମସ୍ତେ ମିଳିତ ଭାବରେ ସାକାର କରିବା। ବିଶେଷ ଭାବରେ ଏବେ ଯୋଉ ଚାଲିଛି ପଞ୍ଚାୟତ ନିର୍ବାଚନ, ସେ ପଞ୍ଚାୟତ ନିର୍ବାଚନରେ ଆଜି ଗଲା ପରେ ଏଇଠୁ ସଂକଳ୍ପ ନେଇକି ଯିବା, ଏଇଠୁ ଶପଥ ନେଇକି ଯିବା, ସେ ପଞ୍ଚାୟତର ଆମ ସମର୍ଥିତ ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ଏବଂ ସେ ଜୋନରେ ଆମର ଯିଏ ଅଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ, ତାଙ୍କୁ ବିଜୟ କରିବା ପାଇଁ ଏଠୁ ଆମେ ମଧ୍ୟ ଶପଥ ନେଇକି ଯିବା। ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଡାକୁଛି, ଯୋଉମାନେ ଆଜି ଜଏନ କରିବେ, ଆମ ନେତାଙ୍କ ଠାରୁ ଉତ୍ତରୀୟ ଗ୍ରହଣ କରି ଆମ ଦଳରେ ଆପଣମାନେ ସାମିଲ ହେବେ।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।